ନମସ୍କାର, ମୁଁ ସସ୍ମିତା ସ୍ୱାଗତ କରୁଛି ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦିବ୍ୟ କଥାକୁ। ଓଡ଼ିଆରେ ଏକ ଢଗ ରହିଛି, ତାହା ହେଉଛି ଭାସିଲା ପଥର ବୁଡ଼ିଲା ଶୋଲ। ଅର୍ଥାତ୍ ପଥର ପରି ଏକ ନିଦା ଜିନିଷ ଭାସିପାରେ, ଅଥଚ ଶୋଲ ପରି ଏକ ହାଲୁକା ଜିନିଷ ବୁଡ଼ିଯାଏ। ଏହି କଥାର ମାର୍ମିକ ଅର୍ଥ ହେଉଛି ଭଗବାନଙ୍କ ନାମରେ ଭରସା କଲେ ପ୍ରଭୁ ଅସମ୍ଭବକୁ ମଧ୍ୟ ସମ୍ଭବ କରିଥାନ୍ତି। ଏହି କଥାର ଏକ ସୁନ୍ଦର ଉଦାହରଣ ଅଛି, ଯାହା ଆମ ସମସ୍ତଙ୍କ ପାଇଁ ଶିକ୍ଷଣୀୟ। ରାମାୟଣର କଥା। ସେତୁବନ୍ଧ ପ୍ରତିଷ୍ଠା ହେବ, ଆସିଲେ ମହାପ୍ରତାପୀ ରାବଣ। ରାମେଶ୍ୱରରେ ରାମଙ୍କ ସହିତ ତାଙ୍କର ଭେଟ ହେଲା। କିନ୍ତୁ ଗୋଟିଏ କଥା ରାବଣକୁ ଚକିତ କରିଦେଲା, ତାହା ଥିଲା ପଥର ସବୁ ସମୁଦ୍ର ବକ୍ଷରେ ଭାସୁଛି। ଏହା ଦେଖି ରାବଣ ପଚାରିଲେ, ଏ ସବୁ ପଥରକୁ ଭସାଇଲା କିଏ? ଏହି ପ୍ରଶ୍ନ ଶୁଣି ରାମ, ଲକ୍ଷ୍ମଣ, ହନୁମାନ, ସୁଗ୍ରୀବ, ଅଙ୍ଗଦ, ନଳ, ନୀଳ ଆଦି ସମସ୍ତେ ମନା କଲେ। ସମସ୍ତେ କହିଲେ, ପଥରକୁ କିଏ ଭସାଇ ପାରିଲାଣି ନା ଆମେ ପାରିବୁ? ଆପଣ ଗୋଟେ ପଥରକୁ ଟେକି ଦେଖୁନାହାନ୍ତି। ପଥରକୁ ପାଣି ଉପରେ ଟେକି ଧରିବାକୁ ନିଶ୍ଚିନ୍ତ ତା ତଳେ କିଛି ନା କିଛି ଥିବ। ରାବଣ ପଥରଟିଏ ଟେକିଲେ, ପାଣିରେ ଅଣ୍ଡାଳି ଦେଖିଲେ ପଥରକୁ ଟେକିବା ପାଇଁ ପାଣି ଭିତରେ କିଛି ବି ନାହିଁ, ମାତ୍ର ପଥର ତଳେ ଲେଖା ଅଛି ରାମ। ରାବଣ ହସିଲେ, ଅକ୍ଷର ଦିଟା ଯଦି ତଳେ ରହିଲେ ପଥରକୁ ଟେକି ଧରୁଛି, ଉପରେ ରହିଲେ ନିଶ୍ଚୟ ବୁଡ଼ାଇଦେବ। ଏବେ ସେ ଚେଷ୍ଟା ବି କଲେ, ପଥର ତଥାପି ଭାସିଲା। ନାଁଟି ଲିଭାଇ ଦେଇ ପାଣିକୁ ଫିଙ୍ଗିଦେଲେ ରାବଣ। ପଥର କିଛି ତଳକୁ ବୁଡ଼ିଗଲା। ମହାରାଜା ସନ୍ତୋଷର ହସଟାଏ ହସି ପୁଷ୍ପକ ଆରୋହଣ କଲେ। ହନୁମାନ ପାଖରେ ଥିବା ରାବଣଙ୍କ ଭାଇ ବିଭୀଷଣକୁ ପଚାରିଲେ, ଏ ସନ୍ତୋଷ ହସ କ'ଣ ପାଇଁ? ବିଭୀଷଣ ଉତ୍ତର ଦେଲେ, ଭ୍ରାତା ବୋଧେ ପଥର ସବୁ ନା ଲିଭାଇ ଦେଇ ବୁଡ଼ାଇ ଦେବେ। ଏବେ ରାମ ହସିଲେ। ହନୁମାନ ପ୍ରଶ୍ନ କଲେ, ଆପଣ କାହିଁକି ହସିଲେ ପ୍ରଭୁ? ସଙ୍ଗେ ସଙ୍ଗେ ଲକ୍ଷ୍ମଣ କହିଲେ, ଏ ନା କିଏ ଲିଭାଇ ପାରିବ? ଦେଖ, ସେ ବୁଡ଼ି ଯାଇଥିବା ପଥର କେମିତି ପୁଣି ଭାସିଲାଣି। ଅର୍ଥାତ୍ ଏଠାରେ ଯଦି ଜଣେ ଭଗବାନଙ୍କ ନାମ ଆଶ୍ରୟ ନେଇଥାଏ, ତେବେ ଜୀବନରେ କଦାପି ଏ ଭବ ସମୁଦ୍ରରେ ବୁଡ଼ିଯିବ ନାହିଁ। ଭଗବାନ ସ୍ୱୟଂ ତାର ରକ୍ଷାକର୍ତ୍ତା ହୋଇ ରହିବେ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।